ଅଡି କାର୍ ଚଢ଼ି ଆସନ୍ତି, ରାସ୍ତା କଡ଼ରେ ବିକନ୍ତି ଶାଗ, ଆଉ ପୁଣି ଫେରିଯାଆନ୍ତି। ଦେଖନ୍ତୁ ଏହି ଯୁବ ଚାଷୀଙ୍କୁ। ଯଦି ଆପଣଙ୍କୁ କୁହାଯାଏ ଜଣେ ପରିବା ବିକାଳି ଅଡି କାର୍ ଚଢ଼ି ଆସନ୍ତି ଆଉ ପରିବା ବିକ୍ରି କରନ୍ତି, ତେବେ ଆପଣ କ'ଣ ଭାବିବେ? ନିଶ୍ଚିତ ଭାବିବେ ନା ଆମେ ମଜାକ କରୁଛୁ। କାରଣ ଜଣେ ଧନୀ ବ୍ୟକ୍ତି ବି ଅଡି କାର୍ର ମାଲିକ ହେବାକୁ ଦୁଇଥର ଚିନ୍ତା କରିବେ। ଅଡି କାର୍ ପାଇଁ ଆବଶ୍ୟକତା ପଡ଼ିଥାଏ ମୋଟା ଅଙ୍କର ଟଙ୍କା। କିନ୍ତୁ ଏପରି ଜଣେ ଚାଷୀ ଏବେ ଇଣ୍ଟରନେଟ୍ରେ ଲୋକଙ୍କୁ ଚକିତ କରିଛନ୍ତି, ଯିଏକି ରାସ୍ତାକଡ଼ରେ ଅଡି ଗାଡ଼ିରେ ଆସି ବିକୁଛନ୍ତି ପରିବା। ଏବେ ଏହି ଚାଷୀଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଯୁବକ ଜଣକ ହେଉଛନ୍ତି କେରଳର ଜଣେ ଯୁବ ଚାଷୀ। ସେ ଶାଗ ବିକିବାକୁ ଅଡି ଧରି ଆସୁଛନ୍ତି ଆଉ ବିକ୍ରି କରିସାରିବା ପରେ ନିଜ କାର୍ରେ ପୁଣି ଥରେ ଫେରିଯାଉଛନ୍ତି। ଅଡି କାର୍ର ମାଲିକ ବନିଥିବା ଏହି ଯୁବ ଚାଷୀ ଜଣକ ହେଉଛନ୍ତି ସୁଜିତ। ସୁଜିତ ସେୟାର କରିଥିବା ଭିଡିଓରେ ସେ ନିଜ ଅଡିରେ ଆସି ମାର୍କେଟରେ ପହଞ୍ଚିଛନ୍ତି। ଏହାପରେ ରାସ୍ତା କଡ଼ରେ ଏକ ପ୍ଲାଷ୍ଟିକ ଚାଦର ପକାଇ ଦେଉଛନ୍ତି। ଅଡି A4ରୁ ବାହାରି ସାରିବା ପରେ ଏକ ଅଟୋରୁ ନାଲି ଶାଗ ବାହାର କରି ତାକୁ ସଜାଇ ରଖୁଛନ୍ତି। ଏହାପରେ ନିଜ ଚପଲ ଖୋଲି ସେ ବି ସେଠାରେ ବସିଯାଉଛନ୍ତି। ତେବେ ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ସେ ଏହି ଭିଡିଓ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, ଅଡିରେ ଆସି ଶାଗ ବିକୁଛି। ତେବେ ସୁଜିତ ପ୍ରାୟ 10 ବର୍ଷ ହେବ ଚାଷ କରୁଛନ୍ତି। ସେ ଏହିସବୁ ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥାନ୍ତି। ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷ। ସେହିପରି ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ଥିବାବେଳେ ସେଥିରେ ତାଙ୍କର 5 ଲକ୍ଷ ଫଲୋଅର୍ସ ଅଛନ୍ତି। ଇନଷ୍ଟାଗ୍ରାମରେ ସୁଜିତ ଭେରାଇଟି ଫାର୍ମର ନାମରେ ବେଶ୍ ଜଣାଶୁଣା। ଏହି ଭିଡିଓଟି ସୁଜିତ ଗତ 3 ଦିନ ତଳେ ପୋଷ୍ଟ କରିଥିଲେ। ଖବର ଲେଖା ହେବା ଯାଏଁ ଏହି ଭିଡିଓଟିକୁ 6 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ସୋସିଆଲ ମିଡିଆ ୟୁଜର୍ସ ସୁଜିତଙ୍କ ଭିଡିଓକୁ ଲାଇକ୍ କରିବା ସହ ତାଙ୍କ ଭିଡିଓରେ ଅନେକ କମେଣ୍ଟ ମଧ୍ୟ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ସୁଜିତଙ୍କ ପରି ଭାରତର ସମସ୍ତ ଚାଷୀ ଭଲ ଜୀବନ ବିତାନ୍ତୁ ବୋଲି ଶୁଭକାମନା। ସେ ଆହୁରି କହିଛନ୍ତି କି ସତେଜ ପରିବା ଚାଷ କରି ତାହାକୁ ବିକ୍ରି କରିବା ସତରେ ଖୁବ୍ ସମ୍ମାନର ବିଷୟ। ଆଉ ଜଣେ ଲେଖିଛନ୍ତି, ଆପଣ କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚୟ ମିଳିବ। Bureau report, Prameya News 7 Digital.